ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠାରେ ଆପଣମାନେ ପାଇପାରିବେ ସବୁଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଣିଥିବେ ଯେ କାଳିଆ ଯୋଜନାକୁ ନେଇ ଆସିଛି ସପ୍ତମ କିସ୍ତିର ଟଙ୍କା, ଯାହାକି ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଏହାକୁ ନେଇ ସରକାର ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାର ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। ଯଦି ସେମାନେ ଏହି କାମ କରିଥିବେ, ତାହେଲେ ଆପଣମାନେ ବି ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ସରକାର କହି ରଖିଛନ୍ତି, ଯେଉଁ ଚାଷୀ ଭାଇମାନେ ହିତାଧିକାରୀ ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଆଉ ଏକ ଖବର କହି ରଖିଛନ୍ତି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି କିମ୍ବା ପ୍ରଥମରୁ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଏହାକୁ ନେଇ ସରକାର ଆଜି ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ କହିଦେଇ ଯାଉଛି ଯେ ଯଦି ସେମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି, ହେଲେ ପଇସା ଆସୁନି, ସେମାନେ ବହୁତ ଜଲ୍ଦି ଯାଇ ବ୍ୟାଙ୍କରେ KYC କରନ୍ତୁ ଏବଂ କାଳିଆ ଯୋଜନା ଫର୍ମକୁ ଭେରିଫାଏ କରନ୍ତୁ, ଯାହାଦ୍ୱାରା କି ପାଇପାରିବେ ସେମାନେ ଷଷ୍ଠ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମରୁ ସପ୍ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଚାଷୀ ଭାଇମାନଙ୍କୁ ନେଇ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆଜି, ଯେମିତିକି ସେଥିରୁ କୌଣସି ଚାଷୀ ଭାଇମାନେ ବାଦ ପାଇବେନି, ସେଥିପାଇଁ ଚାଲିଛି ପ୍ରୟାସ। ତ ଦର୍ଶକ ବନ୍ଧୁ, ଶେଷରେ ଆପଣମାନଙ୍କୁ ଏତିକି କହି ରଖୁଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆଗାମୀ ମାସରେ ମିଳିବ ଏବଂ ସେଥିରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ବୋଲି ସରକାର ଆଜି ଘୋଷଣା କରିଛନ୍ତି।